ହାଏ, ନମସ୍କାର, ମୁଁ ଲିପିକା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ଯଦି ଆଜି ଆପଣ ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଭଲ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆରେ। ତ ଆଜି ହେଉଛି ଗୋଟେ ସଣ୍ଡେ ଆଉ ଏବେ ଟାଇମ୍ ହେଇଛି 11:30। ମୁଁ ପୁରା ରେଡ଼ି ହେଇକି ଅଛି, କାହିଁକିନା ଆଜି ଆମେ ବାହାରିଛୁ ଯିବା ପାଇଁ ଗୋଟେ ଜୁ। ଏଇଠୁ ସେଇଟା ଜୁ ଆରାଉଣ୍ଡ ଗୋଟେ ଘଣ୍ଟା ଲାଗିବ ପହଞ୍ଚିବାକୁ। ତ ଆମେ ଟିକେ ଜଲ୍ଦି ରେଡ଼ି ହେଇକି ଅଛୁ। ଆଉ ଜୁରେ ମୋତେ ସବୁଠୁ ଭଲ ଲାଗେ ସଫାରି, ତ ମୁଁ ଏକ୍ସପେକ୍ଟ କରୁଛି କି ସେଇଠି ବି ସଫାରି ଥିବ। ମୁଁ ଆ ପୂର୍ବରୁ ନନ୍ଦନକାନନରେ ଯାଇଛି ଲାୟନ୍ ଆଉ ଟାଇଗର ସଫାରି, ଯେଉଁଟାକି ମୋତେ ବହୁତ ଭଲ ଲାଗେ, କାହିଁକିନା ୱାଇଲ୍ଡ ଆନିମଲ୍ସ ମାନଙ୍କୁ ମାନେ ପାଖରୁ ଦେଖିବେ, ତ ମୋତେ ସେଇଟା ବହୁତ ହି ଭଲ ଲାଗେ। ନର୍ମାଲି ଏମିତି ଜୁ ବୁଲିବାକୁ ତ ଭଲ ଲାଗେ, ତା ସହିତ ସଫାରି ସବୁଠୁ ମୋତେ ଭଲ ଲାଗେ। ତ ମୁଁ ଏକ୍ସପେକ୍ଟ କରୁଛି କି ସେଇଠି ଥିବ। ଆଉ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି, ତ ଜଣା ନାହିଁ ସେଠି କେମିତି କ'ଣ। ତ ଚାଲନ୍ତୁ ଯିବା, ଦେଖିବା ଏଇଠିକାର ଜୁ କେମିତି।
ଆମେ ଏବେ ଗୋଟେ ଟ୍ରେନ୍ ଷ୍ଟେସନ୍ ଅଛୁ। ତ ଏଇଠୁ ଟ୍ରେନ୍ ନେଇକି ଗୋଟେ ପ୍ଲେସ୍ ଯିବୁ, ଆମେ ସେଇଠୁ ପୁଣି ଗୋଟେ ବସ୍ ଚେଞ୍ଜ କରିକି ଯିବୁ ଜୁ।
ଆଉ ଆମେ ଏବେ ଗୋଟେ ବସ୍ ଷ୍ଟପ୍ରେ ୱେଟ୍ କରିଛୁ। ଏଠି ଆଉ 10 ମିନିଟ୍ସ ପରେ ଆସିବ ଏଇଠି ବସ୍। ଏବେ 1:30 ଆରାଉଣ୍ଡ ହେଇଗଲାଣି ଆଉ ବହୁତ ବାହାରେ ବହୁତ ଖରା ଅଛି, ବହୁତ ହି ଗରମ ଲାଗୁଛି। ବସ୍ ପାଇଁ ଏଠି ୱେଟ୍ କରୁଛୁ ଷ୍ଟପ୍ରେ। ତ ଏଠୁ ପୁଣି ତିନି ଚାରିଟା ଷ୍ଟପ୍ ପରେ ଆସିଯିବ। ତ ଏଠୁ ଆଉ 15-20 ମିନିଟ୍ସ ହିଁ ଲାଗିବ।
ତ ଏଇ ଯେଉଁ ଜୁଟା ଅଛି, ସେଇଟା ଟିକେ ସିଟି ଠାରୁ ଟିକେ ଦୂରରେ, ତ ସେଥିପାଇଁ ଟିକେ ଟାଇମ୍ ଲାଗିଯାଏ ପହଞ୍ଚିବାକୁ। ଆଉ ଫାଇନାଲି ଆମେ ସେଠି ପହଞ୍ଚିଗଲୁ ଆଉ କାଫି ଭିଡ଼ ଜଣାପଡ଼ୁଛି। ତ ଏଇଟା ହେଲା ସେଇ ଜୁର ଏଣ୍ଟ୍ରାନ୍ସ। ଏଇଟା ହେଲା ଓପେଲ୍ ଜୁ। ଆଉ ଆମେ ଏବେ ଭିତରକୁ ଯାଉଛୁ ଆଣ୍ଡ ସେଇଠି ଯାଇକି ଟିକେଟ୍ କରିବୁ। ତ ଟିକେଟ୍ କାଉଣ୍ଟର ପାଖରେ ଆମେ ଟିକେଟ୍ କରିକି ତାପରେ ଆମେ ଭିତରକୁ ଯିବୁ।
ସୋ ଆମେ ଏବେ ପହଞ୍ଚିଲୁ। ଟାଇମ୍ ଆରାଉଣ୍ଡ 2ଟା ହେଇଗଲାଣି। ଆଉ ଆମେ ଏବେ ଟିକେଟ୍ କଲୁ ଆଉ ଭିତରକୁ ଆସିଲୁଣି। ସୋ ଆମେ ଏବେ ଷ୍ଟାର୍ଟ କରିବୁ କ'ଣ କ'ଣ ଅଛନ୍ତି ଏଠି ଦେଖିବାକୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା।
ସବୁଠୁ ଫାଷ୍ଟ ଆମେ ଦେଖିଲୁ ଯେଉଁ ଆନିମାଲଟା, ସେଟା ହେଲା ଜିରାଫ। ଆଉ ସେଇଟା ପୁରା ଏଣ୍ଟ୍ରାନ୍ସ ପାଖରେ ଅଛି। ତ ଏଇଠି ବହୁତ ଗୁଡ଼ା ଜିରାଫ ଅଛନ୍ତି। ତ ଜିରାଫ ଦେଖି ସାରିଲା ପରେ ଆମେ ଗଲୁ ଆଉ ଗୋଟେ ଆନିମାଲ୍ ଦେଖିବାକୁ, ଆଉ ସେଇଟା ହେଲା ପେଙ୍ଗୁଇନ୍, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ପୁରା ପେଙ୍ଗୁଇନ୍ ବହୁତ ସାରା ଅଛନ୍ତି ସେଇଠି। ଆଉ ମୁଁ ମାନେ ସକ୍ ହେଇଗଲି, ଏତେ ଗରମରେ ପେଙ୍ଗୁଇନ୍ ମାନେ କେମିତି ସର୍ଭାଇଭ୍ କରୁଛନ୍ତି। କିନ୍ତୁ ଏଇ ପେଙ୍ଗୁଇନ୍ ମାନେ ନର୍ମାଲ ମାନେ ଗରମ ହଉ କି ଥଣ୍ଡା, ସବୁ ଟେମ୍ପରେଚରରେ ରହିପାରିବେ। ସୋ ପେଙ୍ଗୁଇନ୍ ଦେଖି ସାରିଲା ପରେ ଆମେ ଗଲୁ ଯେଉଁଠିକି ବହୁତ ସାରା ଛେଳି ଅଛନ୍ତି। ଆଉ ସେଇ ଛେଳିମାନଙ୍କୁ ଖୁଆଇବା ପାଇଁ ଗାଜର ଏମିତି ଯେଉଁ ଟିକେଟ୍ କାଉଣ୍ଟରରେ, ମେନ୍ ଏଣ୍ଟ୍ରାନ୍ସରେ ଯେଉଁ ଟିକେଟ୍ କାଉଣ୍ଟର ଅଛି, ସେଇଠି ସେମାନଙ୍କୁ ଖୁଆଇବା ପାଇଁ ଗାଜର ମିଳୁଛି। ସେଇଠୁ ଜଣେ ଚାହିଁଲେ କିଣିପାରିବ ଆଣ୍ଡ ସେମାନଙ୍କୁ ଖୁଆଇପାରିବ। ଯେଉଁମାନେ ଡେଞ୍ଜରସ୍ ଆନିମଲ୍ ନୁହନ୍ତି, ଯେମିତି ଛେଳି କି ଡିଅର୍ ହେଲେ, ସେମାନଙ୍କୁ ଜଣେ ଖୁଆଇ ପାରିବ। ତ ଏଇଠିକି ମୁଁ ଆସିଛି ଛେଳିମାନଙ୍କୁ ଖୁଆଇବାକୁ।
ଆଉ ସେ ଛେଳି ବହୁତ, ମାନେ ଗୋଟେ ଛେଳିକୁ ଖୁଆଇଲେ ବହୁତ ଗୁଡ଼ାଏ ଛେଳି ତା ଉପରେ ଉପରେ ଚଢ଼ିକି ଆସିଯାଉଛନ୍ତି। ଆଉ ବହୁତ ଛୋଟ ଛୁଆ ବି ଡରି ଡରିକି ବି ଖାଉଥିଲେ, ମୁଁ ବି ଟିକେ ଡରି ଯାଇଥିଲି।
ସବୁ ଜଣକୁ ଦେଇନି। ଏପଟେ ଛୁଆ, ଏପଟେ ଛୁଆ ଅଛି ଗୋଟେ ଏଇଠି।
ତ ଏଇଠି ଦେଖିପାରୁଥିବେ ଗୋଟେ ଛୋଟ ଛୁଆଟା କେମିତି ସେ ଛେଳିମାନଙ୍କୁ ଖୁଆଉଛି। ସେ ପୁରା ହାତରେ ଦେଇକି ଛେଳିମାନଙ୍କୁ ଖୁଆଉଥିଲା ଆଣ୍ଡ ତାକୁ ଡର ବି ଲାଗୁନଥିଲା। ତ ଛେଳିମାନଙ୍କୁ ଖୁଆଇଲା ପରେ ଆମେ ଆସିଲୁ ଦେଖିବାକୁ ଏଇଟା ଏଇ ଆନିମଲଟା। ଆଉ ଏଇ ଆନିମଲର ନାଁ ହେଲା ଲାମା। ଏଇଟା ସେଇ ମାନେ ଛେଳି ଅର୍ ମେଣ୍ଢା ସେଇମାନଙ୍କ କ୍ୟାଟେଗୋରୀର, ବଟ୍ ଟିକେ ହାଇଟ୍ ୟାର ଅଧିକା ହେଇଥାଏ। ତ ବହୁତ ଗୁଡ଼ାକ ବହୁତ ଛୁଆ ସେମାନେ ଏଇ ଲାମା ଗୁଡ଼ାଙ୍କୁ ବି ଗାଜର ଖୁଆଉଥିଲେ। ତାପରେ ଆମେ ଗଲୁ, ମାନେ ଅଲରେଡ଼ି ଲଞ୍ଚ ଟାଇମ୍ ହେଇଯାଇଥିଲା, ତ ଆମେ ଯାଉଛୁ ଲଞ୍ଚ କରିବାକୁ। ଏଇଠି ସେଇ ଭିତରେ ଗୋଟେ ରେଷ୍ଟୁରାଣ୍ଟ ଅଛି, ସେଇଠିକି ଯାଉଛୁ ଲଞ୍ଚ କରିବାକୁ। ତ ଆମେ ଏବେ ଲଞ୍ଚ କରିବାକୁ ଆସିଲୁ ଆଉ ମୁଁ ନେଇଛି ସାଲାଡ଼ ଆଉ ଚିକେନ୍, ଆଉ ମୋ ହଜବେଣ୍ଡଙ୍କର ବର୍ଗର ଆଉ ଫ୍ରେଞ୍ଚ ଫ୍ରାଇଜ୍। ତ ଆମର ଲଞ୍ଚ ସରିଗଲା ଆଉ ଆମେ ଏବେ ଯାଉଛୁ ପୁଣି ନେକ୍ସଟ ଆଉ କ'ଣ କ'ଣ ଆନିମଲ୍ସ ଅଛନ୍ତି ସେମାନଙ୍କୁ ଦେଖିବାକୁ।
Niemals so tief so gut essen können.
ଆଉ ଆମେ ଏବେ ଦେଖିବାକୁ ଆସିଲୁ ଏଲିଫେଣ୍ଟ, ଯିଏକି ତାର ଏମିତି ଶୁଣ୍ଢ ଉପରକୁ କରିକି ରଖୁଥିଲା। ବହୁତ ଲୋକ, ମାନେ ସେ ଇଣ୍ଡିକେଟ୍ କରୁଥିଲା କି ତାକୁ କିଛି ଖାଇବାକୁ ଦେବା ପାଇଁ। ବହୁତ ଲୋକ ସେଇଠି ଏମିତି ଗାଜର ପକାଉଥିଲେ ଆଉ ସେ ତାକୁ ନେଇକି ଖାଉଥିଲା।
Und doch, die können die Dinger echt essen. Ja, Mama, ich glaube, die.
ଆଉ ଏଲିଫେଣ୍ଟ ଦେଖି ସାରିଲା ପରେ ଆମେ ଆସିଲୁ କିଛି ବର୍ଡ଼ସ୍ ଦେଖିବାକୁ। ଆପଣ ଦେଖିପାରୁଥିବେ କି ମାନେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଏଠି ବର୍ଡ଼ସ୍ ଅଛନ୍ତି। ତାପରେ ଆମେ ଦେଖିଲୁ ଗୋଟେ ରେନଡିୟର, ଯେଉଁଟାକି ନର୍ମାଲ ଡିଅର୍ ଠାରୁ ବହୁତ ବଡ଼ ଆଉ ତାର ଏମିତି ଶିଙ୍ଗ ଗୁଡ଼ାକ ବହୁତ ବଡ଼ ହେଇଥାଏ। ଆଉ ଏଇଠି ଅଛନ୍ତି ବହୁତ ଗୁଡ଼ାକ ଛୋଟ ଛୋଟ ଡିଅର୍, ଯେଉଁଠିକି ବହୁତ ଲୋକ ସେମାନଙ୍କୁ ବି ଖୁଆଉଥିଲେ। ଆଉ ଆମେ ଏବେ ଆସିଲୁ ଦେଖିବାକୁ ଏମୁ, ଯେଉଁଟାକି ବହୁତ ହି ଗୋଟେ ବଡ଼ ଗୋଟେ ବର୍ଡ଼ ଅର୍ ପକ୍ଷୀ। ଆଉ ସେଇଟା ଏଇଠି ଦୁଇଟା ଅଛନ୍ତି, ଏଇଠି ଗୋଟେ ପାଖରେ ଅଛି ଆଉ ଗୋଟେ ଟିକେ ଦୂରରେ ଅଛି, ଯେଉଁଟାକି ଦେଖିପାରୁଥିବେ କି ପାଖକୁ ଆସୁଛି। ତ ଏବେ ଆମେ ଦେଖୁଛୁ ଅଷ୍ଟ୍ରିଚ୍। ୟା ପରେ ଆମେ ଦେଖିବାକୁ ଗଲୁ ଲେପର୍ଡ, ଯେଉଁଟାକି ବହୁତ ଦୂରରେ ଥିଲା, ମାନେ ଖରା ପାଇଁ ଆଉ କିଛି ରିଜନ୍ ତ ବହୁତ ହି ଦୂରରେ ଥିଲା, ତ ସେଇଟା ଦେଖି ହେଲାନି ଭଲରେ। ଆଉ ଆମେ ଏବେ ଯାଉଛୁ ଆଇସ୍କ୍ରିମ୍ ଖାଇବାକୁ, କାହିଁକି ନା ବହୁତ ବେଶୀ ଗରମ ଅଛି। ଆଉ ମୁଁ ନେଇଛି ଅରେଞ୍ଜ ଆଇସ୍କ୍ରିମ୍। ଆଉ ଏଇଟା ହେଲା ୱାଟରମେଲନ୍। ଆଉ ଆଇସ୍କ୍ରିମ୍ ଖାଇସାରିଲା ପରେ ଆମେ ଗଲୁ ଦେଖିବାକୁ ପ୍ୟାଣ୍ଡା। ଆଉ ଏଇଟା ହେଉଛି ରେଡ୍ ପ୍ୟାଣ୍ଡା। ଯେଉଁଟା ଆମେ ନର୍ମାଲି ଦେଖିଥାଉ ସେଇଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କଲର୍ର ପ୍ୟାଣ୍ଡା ହେଇଥାଏ, କିନ୍ତୁ ଏଇଟା ହେଉଛି ରେଡ୍ ପ୍ୟାଣ୍ଡା, ସିମିଲାର ଟାଇପ୍ର ହିଁ ଦେଖାଯାଉଥିଲା। ରେଡ୍ ପ୍ୟାଣ୍ଡା ଦେଖିକି ଆମେ ଆସିଲୁ ଦେଖିବାକୁ ଫ୍ଲେମିଙ୍ଗୋ, ଯେଉଁଠି ଏଇଠି ଦେଖିପାରୁଥିବେ ବହୁତ ଗୁଡ଼ାକ ଫ୍ଲେମିଙ୍ଗୋଜ ଅଛନ୍ତି। ଆଉ ଏଇଟା ମୋର ଗୋଟେ ବହୁତ ହି ଫେଭରେଟ୍ ଆନିମାଲ୍ ଅର୍ ବର୍ଡ଼, ବଢ଼ିଆ ଲାଗେ। ଆଉ ସେମାନେ ସବୁବେଳେ ଏମିତି ଗୋଟେ ଗୋଡ଼ରେ ଛିଡ଼ା ହେଇଥାନ୍ତି, ଗୋଟେ ଗୋଡ଼ ଟେକିକି ଛିଡ଼ା ହେଇଥାନ୍ତି। ଆଉ ତାଙ୍କ କଲର୍ଟା ମୋତେ ବହୁତ ହି ବଢ଼ିଆ ଲାଗେ। ଆଉ ଆମେ ଏବେ ଦେଖୁଛୁ ପର୍କ୍ୟୁପାଇନ୍। ଆଉ ଏଇଠି ଗୋଟେ ପର୍କ୍ୟୁପାଇନ୍ ଗାଜର ଖାଉଛି, ଆଉ ଦି ଜଣ ତା ସାଇଡ଼୍ରେ ଅଛନ୍ତି। ଆମେ ଏବେ ଆସିଲୁ ଦେଖିବାକୁ ଫିଶ୍ ଆଉ ରେପ୍ଟାଇଲ୍ସ। ଆଉ ତାପରେ ଆମେ ଦେଖୁଛୁ ଗୋଟେ କ୍ୟାମେଲ, ଯାହାର କି ଦିଟା ହମ୍ପସ୍ ଅଛି ବ୍ୟାକ୍ରେ।
ସୋ ଫାଇନାଲି ଆମର ଏବେ ସରିଲା, ସବୁ ଆନିମଲ୍ସ ମାନଙ୍କୁ ଦେଖିଲୁ। କିନ୍ତୁ ଏତେ ଖରା ହେଉଥିଲା ଯେ ମାନେ ଏତେ ଭଲରେ ବୁଲି ହେଲାନି। ଆଉ ମୁଁ ଯେମିତି ଏକ୍ସପେକ୍ଟ କରୁଥିଲି କି ଏଇଠି ସଫାରି ଥିବ, ସଫାରି ତ ନଥିଲା, କିନ୍ତୁ ଏନ୍ଜୟ ବହୁତ କଲୁ। ତ ଆମକୁ ଏମିତି ଫିଲ୍ ହେଲା କି ଆମେ ଯେମିତି ନନ୍ଦନକାନନରେ ବୁଲୁଛୁ। ଆଉ ଆପଣମାନଙ୍କୁ ଯଦି ଏଠିକାର ଜୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟା ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟାକୁ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ନିହାତି ଭାବେ ସେୟାର କରିବେ। ମୁଁ ଆପଣମାନଙ୍କ ସହିତ ଦେଖା ହେବି ଆଉ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।